ମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ମୁଁ ଭିଡ଼ିଓ ବନେଇ ବନେଇ ଆସୁଛି, ବଟ୍ ଇଣ୍ଟ୍ରୋ ଏବେ ଦେଲି, କାହିଁକିନା ବାହାରେ କେଉଁଠି ଇଣ୍ଟ୍ରୋ ଦେବାକୁ ମୋତେ କମ୍ଫର୍ଟେବଲ୍ ଲାଗୁନି। ତ ଏତେ ବି କମ୍ଫର୍ଟେବଲ୍ ହେଇନି ମୁଁ ଆହୁରି ବାହାରେ। ତ ଆଜି ଆଇଟମ୍ ହେଉଛି ମାଛ। ତ ମୁଁ ଭିଡ଼ିଓ କ୍ଲିପ୍ ଗୁଡ଼ା ପକେଇବି। ତ ମୁଁ ଏବେ ଯାଉଛି ଫ୍ରେଶ୍ ଅପ୍ ହେବାକୁ, ଦେନ୍ ଯାଇକି କଥା ହେବା। ମମି ଆଉ ମୁଁ ନେବା ପାଇଁ ଆସିଛୁ ମାଛ। ତ ଆଜି ମାନେ କାଲି ସରିଲା ନା ମେରୁ, ତ ଆଜି ନିଆ ମମି ପାଇଁ ନେବୁ ମାଛ ଆଉ ମୋ ପାଇଁ ନେବୁ ଚିକେନ୍।
କାଟି ଆଣୁନୁ ବଢିଆ।
ଗାଇସ୍, ତ ମୁଁ ମସ୍ତ ଚିଲ୍ ମାରିକି ଶୋଇଥିଲି। ଏବେ ରିଏଲାଇଜ୍ ହେଲା I got my period. ମୁଁ ଯାଉଛି ଗାଧେଇବା, ଆସିଲେ ଦେଖାଉଛି। ତ ଗାଇସ୍, ଜଷ୍ଟ ଏବେ ଆସିଲି ମୋ ଘରକୁ। ଆଜି ଆଉ ଚିକେନ୍ ଆଣିଲିନି, କାହିଁକିନା ମାନେ ମାଛ ଭାବିଥିଲୁ କମ୍ ଆଣିବୁ, ବଟ୍ ମାଛ ହେଇଗଲା 900 ଗ୍ରାମ, that's Y ଆଉ ଚିକେନ୍ ଆଣିଲୁନି। ମାଛ ବିରିୟାନୀ କରେ। ମିଶ୍ରି ସବ୍ଜା ଗଣ୍ଡେ ଅଛି। ଏତେ ଥଣ୍ଡା ପାଣି ମିଶିଲେ କ'ଣ ହବ?
କେତେ ଟିକେ ପୁରେଇଛି?
ଚିନି। ଗାଇସ୍, ମୁଁ ଏବେ ଜଷ୍ଟ ଆସିଲି ଗାଧେଇକି। ଭଗବାନଙ୍କୁ ଖାଲି ଏତିକି କହିବି, ଭାଇ, ପେଟ ପେନ୍ ଖାଲି ନ ହଉ, ନହେଲେ ଭିଡ଼ିଓ ପୁରା ଦିନ ଯାକ ବନ୍ଦ ରହିବ। ମୋର ଆଗ ପରି ଏତେ ହେଉନି, ହୁଏ କମିଯାଏ, ତ କିଛି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓ ପଟେ ଚାଲୁ ରହିବ, ଭିଡ଼ିଓ ଆଉ ବନ୍ଦ ହେବନି କେବେ ବି। ଆପଣମାନେ ବାସ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲ ଦେଖିବା ଆଜି ପିରିୟଡ଼ ବାଲା ଦିନଟା କେମିତି ଯାଉଛି। ତ ଗାଇସ୍, ଯେହେତୁ ତ ମୋର ପିରିୟଡ଼, ତ ମୁଁ କିଛି ରୋଷେଇ କରିପାରିବିନି। ଖାଲି ହେଲ୍ପ ପାଇଁ କଟାକୁଟି କାଟାକୁଟି ବଟା ବଟି ଖାଲି କରିଦେବି। ଆଉ କଟାକୁଟି ନାହିଁ, କାଟାକୁଟି। ମମି ସେଠି କରୁଛି ରୋଷେଇ। ବେଗି ରାନ୍ଧେ, ଭୋକ ହେଲାଣି। ତ ଗାଇସ୍, ଦେଖ, ଗୁଡଲି ଏଠି ତା ଜେଜେମାର ସେବା କରୁଛି। ଘସେ ଭଲସେ, ରାତିରେ ଲୁଡୁ ଖେଳୁ, ଘୁଅ କାଢୁ, ଲୁଡୁ କାଢୁ। ତ ଗାଇସ୍, ଗୁଡଲି ତା ଜେଜେମାର ସେବା କରୁଛି। ତା ମା ଲୁକୁଛି ସିଆଡ଼େ, ଭିଡ଼ିଓ ହଉଛି। ତ ଗାଇସ୍, ଲଞ୍ଚ ଟାଇମ୍ ହେଲାଣି, ବଟ୍ ସକାଳୁ କିଛି ବି ଖାଇନି। ମୁଁ ଖାଇନି କି ମମି ବି ଖାଇନି କିଛି। ତ ଆମ ଦୁଇ ଜଣଙ୍କୁ ହେଲାଣି ବହୁତ ଜୋରସେ ଭୋକ। କେତେଟା ହେଇଛି? କେତେଟା ହେଉଛି? ଭୋକ ହେଲାଣି ବହୁତ ଜୋରସେ ତ। ସେ ଖାଇବା ବାଢ଼ୁଛି ସେଠି, ମୁଁ ଠିଆ ହେଇଛି ତାଠୁ 4 ହାତ ଦୂରରେ। ଖାନେକୁ ଦେ ଦୋ ରେ ବାବା। ଗାଇସ୍, ଏବେ ଆସିକି ହେଲାଣି ଇଭିନିଂ 5ଟା, 5:30, ବଟ୍ ମୁଁ ସେମିତି ବେଡ଼୍ରେ ପଡ଼ିଛି। ମାନେ ମୋତେ କୁଆଡ଼େ ମାନେ ଆଉ ଦେଖ, ଆଗ ଦେଖୁଛ ନା କୋଉ ଭଳିଆ ହେଇଛି। ୱେଦର୍ ବି ବହୁତ ମସ୍ତ ଅଛି, ବଟ୍ ମୋତେ ନା କୁଆଡ଼େ ଯିବାକୁ ଭଲ ଲାଗୁଛି, ନା କୁଆଡ଼େ କିଛି ଆସିବାକୁ ଭଲ ଲାଗୁଛି, ନା କିଛି ବି। ଆଉ ହଁ, ଆଜିର ଭିଡ଼ିଓ ମାନେ ବିଲକୁଲ ବି ଲାଇକ୍ ଯାଇନି। I mean କାଲିର ଭିଡ଼ିଓ ବିଲକୁଲ ବି ଲାଇକ୍ ଯାଇନି। ଗୋଟେ ଲାଇକ୍ ଯାଇଛି, ଭ୍ୟୁ ବି ଯାଇନି। ଯଦି ଏଭଳିଆ ହେବ, ଦେନ୍ ଭିଡ଼ିଓ କରିବା ବନ୍ଦ ହିଁ କରିଦେବାର ଅଛି। ପିରିୟଡ଼ ଟାଇମ୍ରେ ଏମିତି ଟେନସନ୍, ପିରିୟଡ଼ ଟାଇମ୍ରେ ମୁଡ଼୍ ସୁଇଙ୍ଗ ହୁଏ ଏମିତିରେ ବି, ତାପରେ ଭିଡ଼ିଓ ଲାଇକ୍ ଯିବନି। ଏମିତି ତ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେବନି। ମୁଁ ତ ଭିଡ଼ିଓ ଲାଇକ୍ ବଗେରା ଗଲାନି ବୋଲି ଭିଡ଼ିଓ ତ ବନ୍ଦ ହିଁ କରିଦେଇଥିଲି। ଏବେ ଭିଡ଼ିଓ କରିବା ପୁଣି ଷ୍ଟାର୍ଟ କଲାବେଳେ ଲାଇକ୍ ଭ୍ୟୁ ଯାଉନି, ତ ଭିଡ଼ିଓ କରିବାକୁ ତ ଇଚ୍ଛା ହେବନି, ଛାଡ଼ିଦେବା ହିଁ ବେଟର୍। ଦେଖାଯାଉ କ'ଣ ହେଉଛି। କ'ଣ ଯେ? ଏ ମା, ମୁଁ କାର ଧରିକି ପଳେଇ ଆଇଲି। ଖାଲି ଆଡ଼େ ରହୁଥିଲୁ। ଟେଷ୍ଟି ପାରିଲିନି ବାସ୍।
ସବୁବେଳେ ଦେଖ ଯେମିତି ବି ନାହିଁ ଆଉ କେତେବେଳେ କାହାର କ'ଣ ହେଉଛି କି ଜାଣିଥାଉଛି, ସବୁବେଳେ ସବୁ ଟାଇମ୍ ସମାନ ନଥାଉଛି। ସବୁବେଳେ ସବୁ ସମାନ, ସବୁବେଳେ ସବୁ ଟାଇମ୍ ସମାନ ନଥାଉଛି। ସୋ ଗାଇସ୍, ମୁଁ କ'ଣ ଭିଡ଼ିଓ ଆଜି ବନେଇବି କ'ଣ ନାହିଁ କିଛି ଜଣା ନାହିଁ। ଆସିକି ହେଲାଣି 8ଟା ହେଲା। ମୁଁ ଆଜି ଆଫ୍ଟରନୁନ୍ରେ ବି ଏତେ ଶୋଇନି, ମାନେ ପିରିୟଡ଼ ପେନ୍ ଏତେ ଜୋରସେ ହେଉଛି ସେଥିରେ, ମାନେ ପିରିୟଡ଼ ପେନ୍ ଯୋଗୁଁ ମୋତେ ଏତେ ଭିଡ଼ିଓ କରିବାକୁ ଭଲ ଲାଗୁନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ କାଇଣ୍ଡଲି ପ୍ଲିଜ୍ କାଲିର ଉପରେ ତ ଭଲ ପାଇବା ବିଲକୁଲ ବି ଦିଅନ୍ତୁନି। 52ଟା ଭ୍ୟୁ ଯାଇଛି ମୋର। ତ kindly like, share, comment, subscribe କରିଦିଅ ଜଲ୍ଦି ପ୍ଲିଜ୍। ମୋତେ ମାନେ ଭିଡ଼ିଓ ଏଣ୍ଡ କରିବାର ଏତେ ବି ପେସେନ୍ସ ବି ନାହିଁ। ପ୍ଲିଜ୍